ବର୍ତ୍ତମାନ ଶୀତ ଦିନରେ ମୁଗ ଓ ବିରି ଆଦି ପଲ୍ସ ଜାତୀୟ ଯେଉଁ ଚାଷ କରାହେଉଛି, ସେଥିରେ ପାଉଡ୍ରି ମିଲ୍ଡୁ ବା ପାଉଁଶିଆ ରୋଗ ଆଦି ପତ୍ରରେ ଦେଖାଯାଏ। ସେହି ରୋଗର ଲକ୍ଷଣ ଓ ସେ ବିଷୟରେ ପ୍ରତିକାର କେମିତି କରିବା ଜାଣିବା। ପାଉଡ୍ରି ମିଲ୍ଡୁ ବା ପାଉଁଶିଆ ରୋଗ, ଏହା ହେଉଛି ଶୀତ ଦିନରେ ପଲ୍ସ ଜାତୀୟ କ୍ରପ୍ ମାନଙ୍କର କମନ୍ ହେଉଛି ରୋଗ। ଏଥିରେ ଏହି ରୋଗ ହେଲେ ପ୍ରଥମେ ପତ୍ରରେ ଗୋଲ ଗୋଲ ଆକୃତିର ପାଉଁଶିଆ ବା ଧଳା କିଛି ପାଉଡ଼ର ବିଞ୍ଛିଲା ଭଳି ଦେଖାଯାଏ। ଯେତେବେଳେ ଏହି ରୋଗ ସିଭିୟର ହେବ, ପୁରା ଧଳା କଲର୍ର ପାଉଡ଼ର ପତ୍ର ସାରା, ଡାଳ ସାରା, ସବୁଥିରେ ସବୁଆଡ଼େ ଦେଖାଯାଏ ଏବଂ ଧୀରେ ଧୀରେ କ'ଣ ହେବ, ଗଛର ଡାଳ ନଷ୍ଟ ହୋଇଯିବ ଓ ଯେଉଁ ପତ୍ରରେ ହେଇଛି ସେଇ ପତ୍ରଟି ଝଡ଼ିଯିବ ଓ ତା'ର ମଞ୍ଜିରେ କଣିକା ବାହାରେ ଓ ମଞ୍ଜି ବିକୃତ ହୋଇଯାଏ ଓ ତା'ର ଛୁଇଁ ମଧ୍ୟ ନଷ୍ଟ ହୋଇଯାଏ। ଧୀରେ ଧୀରେ ଏହା ଏଇ ପାଉଁଶିଆ ରୋଗ ପାଇଁ ଏଇ ମୁଗ ବା ବିରିର ସମ୍ପୂର୍ଣ୍ଣ ଗଛଟେ ନଷ୍ଟ ହୋଇଯାଇଥାଏ। ଏହା ଏକ କବକ ଜନିତ ରୋଗ। ଏହାର ହେଉଛି ଏରିସିଫା ସ୍ପେସିସ୍ ଆର ଡିଜିଜ୍ ନେମ୍ଟା। ଏଥିରେ ଶୀତ ଦିନରେ ଅଧିକ ଯେତେବେଳେ ଉତ୍ତାପ ହେବ ବା ଖରାଟିଆ ବା ଅଧିକ ଶୁଖିଲା ପାଗ ହେଲେ ଏହି ପାଉଁଶିଆ ରୋଗ ମୁଗ ବା ବିରି ଆଦି ପଲ୍ସ ଜାତୀୟ କ୍ରପ୍ରେ ଦେଖାଯାଇଥାଏ। ଏହାର ପ୍ରତିକାର କେମିତି କରିବା? ଏହି ରୋଗ ନ ହେବା ପାଇଁ ଆମେ ଯେଉଁ ଲେଟ୍ ସୋଇଂ ହେଉଛି, ସେ ଲେଟ୍ ସୋଇଂକୁ ଏଭଏଡ଼ କରିବା ଦରକାର। ଯେଉଁ ଟାଇମ୍ରେ ମଞ୍ଜି ବୁଣିବା କଥା, ସେଇ ଟାଇମ୍ରେ ମଞ୍ଜି ବୁଣିବା ଓ ପୂର୍ବ କ୍ରପ୍ ଯେଉଁ ହେଇଛି, ସେଥିରେ ଯେଉଁ ରୋଗ ହେଇଛି ବା ଡିଜିଜ୍ ଇନଫେକ୍ଟେଡ଼ ଲିଫ୍ ଗୁଡ଼ାକ, ସେଗୁଡ଼ିକୁ ବାଛିକି ବାହାର କରିବା ଓ ତାକୁ ପୋଡ଼ିକି ନଷ୍ଟ କରିଦେବା ଦରକାର। ଏବଂ ଯେଉଁ ସଲଫର ଅଛି, ତାହା ସଲଫର 80% 1 କେଜି ପର ଏକରରେ ଆପ୍ଲାଏ କରିବା, ନହେଲେ ତ କାର୍ବନଡାଜିମ୍ 1250 ଗ୍ରାମ ଆମେ 50% WP apply କରିବା ଦରକାର।